ପାଇଁ ସବୁ ରେଡ଼ି ହେଇଗଲା, ହାଣ୍ଡି ମାନେ କରେଇ, ଏପଟ ସବୁ ଜିନିଷ ରହିଲା। ସେପଟେ ମାର୍କେଟିଂ ପାଇଁ ଯାଇଛନ୍ତି, ଯେହେତୁ ଆମର ଫାର୍ମ ହାଉସ୍ରେ ହେବ। ଆଉ ବହୁତ ସାରା ଏଠୁ ସବୁ ନେବାକୁ ହିଁ ପଡ଼ିବ। ସେଠି କିଛି ଅଛି, ହାଣ୍ଡି କରେଇ ଫରେଇ ଅଛି, ଆଉ ତା ଭିତରେ ଆମର ବେଶିକା ଟିକେ ଦରକାର, ଯେହେତୁ ଆମେ ମିନିମମ୍ 50-60 ଜଣ ଖାଇବୁ। ଆଉ ସେଥିପାଇଁ ମାନେ ଲୋକ ବି ବହୁତ ଆଉ ଜିନିଷ ବି ନେବାକୁ ପଡ଼ିବ। ଆମ ସାହିରେ ଯେତେ ବୁଢ଼ା ବୁଢ଼ୀ ଆଉ ପିଲାମାନେ ସମସ୍ତେ ଯିବେ ଖାଇବାକୁ। ଏବେ ମୁଁ ସବୁ ରେଡ଼ି କରିଦେଲି, ଏବେ ସବୁ ନେଇକି ହିଁ ଯିବୁ। ମୁଁ ଟିକେ ସବୁ ମନ୍ଦିର ତ ଯାଇଥିଲି, ମନ୍ଦିରରୁ ଆସିକି ଏପଟେ ଟିକେ ଖାଇ ନେଇକି ବସିଛୁ। ଆଉ ବୋଉ ତାଙ୍କର ଆଜି ସବୁ ପଖାଳ ପାଇଁ ଶାଗ ଭଜା କରିଛନ୍ତି। ସେ କହୁଛନ୍ତି ଖାଇ ନେଇକି ଯାଅ। ମୁଁ କହିଲି ଆମେ ଯେହେତୁ ଟିକେ ମନ୍ଦିରରୁ ଆସି ଖାଇଛୁ ଜଳଖିଆ, ଆଉ ଖାଇବୁନି। ବୋଉ କହୁଛନ୍ତି ଭୋକ ଲାଗିବ, ଏକରେ ବି 11ଟା ବାଜିଲାଣି, ଯାଇନାହୁଁ ଫାର୍ମ ହାଉସ୍ ଯାଇନାହୁଁ, ରୋଷେଇ ବି ଲେଟ୍ ହେବ, ତୁମେ ଖାଇ ନେଇକି ଯାଅ। ମୁଁ କହିଲି ଆଉ ଟିକେ ଦେଖିବା। ଆଉ ସମସ୍ତେ ଆସୁଛନ୍ତି, ଆମର ଦିଅର ଆଙ୍କେ ଆସୁଛନ୍ତି। ଆଉ ତା ପୂର୍ବରୁ ମୁଁ ସବୁ ଜିନିଷ ବି ସଜେଇକି ରଖିଲି, ଆଉ ନେଇକି ହିଁ ଯିବୁ। ସମସ୍ତେ ତା ଆଗରେ ପଳେଇ ଆସିଛନ୍ତି, ଆଉ ମୁଁ ବର୍ତ୍ତମାନ ଆସିକି ଆମ ଫାର୍ମ ହାଉସ୍ରେ ପହଞ୍ଚିଲି। ଇଏ ଆଣିକି ମୋତେ ଏଇଠି ଛାଡ଼ି ଦେଇକି ସେପଟେ କାମରେ ଗଲେ, ଆଉ ମୁଁ ଏଇଠି ଟିକେ ବାଟ ହେବ ଚାଲିକି ପଳେଇବି। ଆମର ଏଇସବୁ ମାନେ ଏପଟରେ ଫାର୍ମ ହାଉସ୍, ଆମର ଏପଟେ ଗ୍ୟାସ୍ କମ୍ପାନୀ ସବୁ ଚାଲିଛି। ତ କ୍ରସର୍ ଏପଟ ସାଇଡ଼୍ରେ ସବୁ ହିଁ ମାନେ ଖାଲି କ୍ରସର୍ ଦେଖିବେ। ମାନେ ପାଖାପାଖି ଗୋଟେ ଟାଇମ୍ ବାଜିଲାଣି। ଆମ ଛୁଆ ତାଙ୍କ ସମସ୍ତେ ଆସିକି, ଆମ ସାନ ତାଙ୍କର କ'ଣ କରୁଛନ୍ତି। ମୁଁ ବହୁତ ଲେଟ୍ରେ ଆସିଲି, ଆଉ ଲେଟ୍ରେ ବି ଆଜି ଖାଇବାଟା ହେବ। ଏଇଠୁ ଆମର ଆରମ୍ଭ ଆମ ମାନେ ଫାର୍ମ ହାଉସ୍। ଏପଟେ ବି ଆମର ଜାଗା, ଏପଟେ ଆମର ଗ୍ୟାସ୍ କମ୍ପାନୀ ଚାଲିଛି, କାମ ସବୁ ଚାଲିଛି। ଆସି ପହଞ୍ଚିଗଲି। ମାନେ ଏପଟେ ଏତେ ସୁନ୍ଦର ଲାଗେ ପରିବେଶ, ମାନେ ବହୁତ ସୁନ୍ଦର ଲାଗେ। ଆମର ଏସବୁ ହେଲା ଗ୍ୟାସ୍ କମ୍ପାନୀ ଏପଟେ, ତା ପଛକୁ କ୍ରସର୍ ସବୁ। କୃଷ୍ଣ ବାବା ସବୁ ଆସି କ'ଣ କରୁଛନ୍ତି। ଏପଟେ ଆମର ଆମ ବାଡ଼ିରେ ଛବି ତାଙ୍କର କ'ଣ କରୁଛନ୍ତି। ମୋ ଛୁଆ ତାଙ୍କର ସବୁ ବାଡ଼ି ଭିତରେ ଅଛନ୍ତି। ଏଇଟା
ସେ ସିଆଡ଼େ ଗଲା।
ତା ବାବାଙ୍କର ସେଇଠି ମସଲା ଫସଲା।
ସେଇ ଯୋଉ ଡବାଟାରେ ଯେତିକି ଥିଲା ସେତିକି।
ଖାଇଲ ଟିକେ ମସଲାଟା ଖାଇଦିଅ। ଚିନି ପଡ଼ିବନି ନା? ତେଲ ତଳ ଲାଗିଗଲା ନା? ସେପଟେ ଲାଗିଯାଇଛି ନା ଟିକେ ଟିକେ? ଗୋଟେ ତାଟିଆର ଟିଫିନ୍ ନାହିଁ ନା? ଡାଲି ଦେଇଦେ।
ଐଶାନୀ, ଚାଲ।
ଜୁତା ପିନ୍ଧିଲି ଭଲ।
ତା ଭିତରେ ଲଙ୍କା ଅଛି, ଭଲକିନା ଧରି ପାରୁଛୁ ନା? ଆଉ ତୁ ସେତିକି ନେଇକି ଯା, ତାପରେ ଆସିକି।
ଅଲଗା।
ନିଜେ ନିଜେ ଜଣଉଛି, ମୁଁ ତ ଆଉ ଦେଖିନ।
ଆଉ କଣ ନେଲ? ଏଇଟା ନେଇଛ ନା?
ହଉ, ଠିକ ଅଛି।
ଏଇଟା କଣ? ଏ ଦିଟା ତରକାରୀ।
ଫୁଟଣଟା କାହିଁ କନା?
ଚିଲି। ଏ ଦିଟା ସଇଲାଣି।
ନା, ସରିନାହିଁ, ଏତିକି ତ ଏତିକି ହେଇଛି ନା। ଏଟା ରଖ। କୁଆଡ଼େ ଫୁଟଣ ଜିରାଟା ଖାଇବେ?
ଏଇଠି ଅଛି।
ଦିଅନି, ଦିଅନି, ଦିଅନି।
ଆଉ ତେଲ?
ତେଲ ଫେଲ କିଛି ଆଉ ଦରକାର ନାହିଁ। ହେଲେ ସେ ତାର ସେମିତି ହଉଥାଉ, ଆଉ ତେଲ ଆଉ।
ନା, ଡାଲି, ଡାଲି ଅଳ୍ପ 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 ଡାଲି।
ଡାଲି
ସେଇ ଶାଗଟା।
ମେରା କୁକୁଡ଼ା।
ଲୁଣ।
ପାଣି
କଣ କହୁଛ?
ପାଣି
କଣ କହୁଛ?
ଗଦ ଗଦ ହଉଛି ଝିଅଟା।
ମୁଁ ଆଇଁଷ କେମିତି ଖାଇବି? ଆଉ ବସ ନେଇ ଟିକେ। ମୁଁ ଆଇଁଷ ଖାଇବି।
ପାଣି ପିଇବି।
ଶୁଖିଲାର ହେଇଗଲାଣି ନା?
ଟିକେ ଝୋଳ
ଆବ ଆବ। ଆଇଁଷ ଖାଇଲେ କଣ ଯାଉଛି?
ଆମର ସେଇଟାର ଖାଇଦେ। ତୁ ଥାଳିର ଖାଉଛୁ, ସେମାନେ ପତ୍ରର ଖାଉଛନ୍ତି। ଖାଇଦଉ।
ମୁଁ ସାଧା।
ସାଧା। ମୁଁ ତ କଡ଼ା ଦେଇ ଦେଇଥାନ୍ତି ଏখাନେ।
କଡ଼ା ଦେଇ ନା, ମୋର ସାଧା।
ତୋର ପାପାଲି ଆଳୁ।
ପ୍ରିୟଙ୍କା, ଏ ଇଶାନୀ, ମୀରା, ଏପଟକୁ ଆସିଲ ଦି ଜଣ। ଏଇପଟକୁ ଆସ ଇଶାନୀ, ମୀରା। ଏ ଇଶାନୀ, ମୀରା।
ମାମା, ମୁଁ ସାଧା।
ଏପଟକୁ ଆସ ଦି ଜଣ।
ମୁଁ ଏଠି ରହିବି।
କଇନା ଖାଇପାରିବୁନି ସେଠି।
ମାମା, ସାଧା।
ଖାଇଦବ। କୁକୁଡ଼ା ଗୁଡୁଆ।
ଏ ଇଶାନୀ, ଏପଟକୁ ଆସ।
ହଁ, ଭଜା ଦେଖ।
ପୁରା ପୁଡ଼ି হবে।
ନା ନା, ଛିଡି ଛୁଡା ଯାଇଥିବ ନା, ଛୁଡି ଯାଇଥିବ।
ମୁଁ ତ ମୁଁ ଆଣୁଛି, ସେଇଠି ଅଛି।
ସେ ସାନ ମମି ଦେବେ। ଦେମିନି।
ଟେଷ୍ଟ କରି ଦେଖ। ଖାଇବନି କହିଦେଲେ ସବୁ। ନାଇଁ, ବାପା ଆଇଲେଣି।
ଟିକେ ଦେଇଛ।
କୁଆଡ଼େ ଗଲ?
ଏଇ ଇଶାନୀ, କଇନା ପାଣି ଢାଳି ହେଇଯିବ ମାମା।
ମୀରା କହୁଛି ଏଇଠି ରହି।
ମୁଁ ମୂଳରୁ ମୋର ଆଣୁନାହିଁ, ସେ ମୋରି ଆଣିଲା।
ମତେ କଣ ନେଇକି?
ଏଠି ଖାଦ୍ୟ ପଡିଛି।
ସେଇଟା ତୋ ଥାଲ ଦେ, ତୋ ଥାଲ ସେଇଠି ଖାଇବା।
ଆମ ଝିଅକୁ ଆଳୁ ଚିଲି ଟିକେ ଦେଲନି। ତୁ ଝିଅ ଆଳୁ ଚିଲି ଖାଇଲୁନି କାହିଁକି?
ଅନାଲୁ, ଅନାଲୁ।
ଭଲ ହେଇଛି ନା ଚିଲି? ଏଇଠି ଲଙ୍କା ହେଇଯିବ, ସେଇଠି ଲଙ୍କା ନାହିଁ ନା ଦେଖ।
ମୁଁ ମେଞ୍ଚେ ଲଙ୍କା ଆଣିଥିନି ପା।
କୋଉ ରଖିଦେଇଛି।
ଏ ଯୋଉ ଖଟ ଉପରେ ଆର ଝୁଲାଟା ଅଛି, ସେଇଥିରେ ଥିବ କଣ। ସାନମା ଦେଖନ୍ତୁ ଟିକେ।
ଡାଲି ନେଇକି ଭାଇ, ଡାଲି।
ଦିଦି, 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 ସାଇକେଲ ନେଇଗଲେ ସବୁ।
ଏ ଇଶାନୀ, ଦେଖ ଇଏ ଖାଇଲା କେମିତି। ଚଲିଆ ଖାଇବୁ।
କାହିଁ ଏଠି ଚଢୁଛୁ କୁନି?
ପଡ଼ିଗଲେ ଗାଧେଇ ପଡ଼ିବୁ।
ପଡ଼ିଗଲେ ଗାଧେଇବୁ କି ତାର ଅଲଗା କ'ଣ?
ମୁଁ ତାକୁ ଚାପିକି ସେ ପାଣି ଛିଡ଼ା ହେଲା, ମତେ ଉଠୁନି।
ତଥାପି ତ ଛାତକୁ ଯିବି ବୋଲି କହୁଥିଲି। କିଛି ନାହିଁ, ମୁଁ କେମିତି ଚଢ଼ିବି? ମୁଁ ସେ ଗେଟ୍କୁ ଚଢ଼ିକି ଯାଇପାରିବି।
ଯାହା କରିବା କଥା।
ପାଣି କମିଲାଣି, ବନ୍ଧାକୋବି ବନ୍ଧା ଧରିଲାଣି, ବାନ୍ଧିଲାଣି ଛୋଟ ଛୋଟ। ବୋଇତାଳୁ କାହିଁ କଷି ଲାଗୁନି। ଏପଟେ କ'ଣ ସବୁ ଲଗେଇଛନ୍ତି ବାବା? ପିଆଜ।
କଷି ଧରିଛି ବୋଇତାଳୁ।
ପାଣି ଦଉନାହାନ୍ତି ପାଣି। ବାଇଗଣ, ଏପଟେ ଟମାଟୋ, କଲରା। ଖାଇବା ସରିଲା, ବାସନ ଧୁଆ ବି ସରିଲା। ଯେହେତୁ ସନ୍ଧ୍ୟା ଟାଇମ୍ ହେଲାଣି, ଆଉ ମୁଁ ଟିକେ ଆସିଲି ଆମ ଫାର୍ମ ହାଉସ୍ରେ କ'ଣ ସବୁ ଇଏ ତାଙ୍କର ଗଛ ଲଗେଇଛନ୍ତି। ଆଉ ଏପଟେ ବହୁତ ସାରା ବନ୍ଧାକୋବି ଲାଗିଛି, ଏପଟେ ପିଆଜ ସାଇଁ, ଆଗକୁ ଟମାଟୋ, ବାଇଗଣ, ଏପଟେ କଲରା, ମୂଳା, ବିନ୍ସ, ଶାଗ, ଏପଟେ ବୋଇତାଳୁ ବହୁତ ସାରା ଆମ ଫାର୍ମ ହାଉସ୍ରେ। ଆଉ ମାନେ ଦେଖିକି ବହୁତ ସୁନ୍ଦର ବି ଲାଗୁଛି ଏଇ ଯେଉଁ ପରିବେଶ, ମାନେ ଶାନ୍ତ ଆମ ଫାର୍ମ ହାଉସ୍। ଆମ ବାଡ଼ି ବୁଲା ସରିଲା, ଗଛ ତ ଦେଖିଲୁ ସବୁ କ'ଣ ଲଗା ହେଇଛି। ଏବେ ଟିକେ ଆମ କମ୍ପାନୀକୁ ଯିବୁ, ଗ୍ୟାସ୍ କମ୍ପାନୀକୁ। ଆଉ ନ୍ୟୁ ଇୟର୍ରେ ବହୁତ ଖୁସି ଅଛୁ, ଯେହେତୁ ନିଜ ଫାର୍ମ ହାଉସ୍ରେ ଯେତେ ଶାନ୍ତି ଅଛି ଆଉ କେଉଁଠି ପିକନିକ୍ ଯିବାରେ ମୋତେ ସେତେ ବେଶୀ ଭଲ ଲାଗେନି ନ୍ୟୁ ଇୟର୍ରେ। ଆଉ ବେଶୀ କରି ଆଉ ଚାଲନ୍ତୁ, ଡେରି କରିବାନି, ଆମ କମ୍ପାନୀକୁ ଟିକେ ଯିବା, ତାପରେ ଆସିକି ଆମେ ଘରକୁ ହିଁ ଯିବୁ। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ସାରା, ଏଇଟା ଆମର ପୋଖରୀ ବି। ଆମର ଏଠି ଫାର୍ମ ହାଉସ୍ ପଟେ। ଆଉ ଏଇ ଜାଗାଟା ଏତେ ସୁନ୍ଦର ଲାଗେ। ଏପଟ ସାଇଡ଼୍ ସବୁ କ୍ରସର, ଏପଟେ ଆମର କମ୍ପାନୀ, ଗ୍ୟାସ୍ କମ୍ପାନୀ। ଆସିକି ଫାଇନାଲି ଆମ କମ୍ପାନୀ ପାଖରେ ପହଞ୍ଚିଗଲି, ଗ୍ୟାସ୍ କମ୍ପାନୀ। ମୋ ଚୁଟି ଫୁଟି ଆଉ ମୁହଁ ସବୁ କେମିତି ହେଇଗଲାଣି। ଆସିକି ପହଞ୍ଚିଗଲୁ, ଦେଖ।
ପ୍ରିୟଙ୍କାଙ୍କୁ ଡାକ ଯିବା।
ଚା ଯିବା।
ରୁହଲେ ଯିବା ଘରୁ।
ଆମ କାମ ସବୁ କେତେ ବାଟ ସବୁ ଚାଲିଛି। କେତେ ଖାଲି ଘର କରୁଛନ୍ତି, କେତେ ଦିନ ଲଗେଇବେ କାମ ସବୁ।
ଲୋ।
ମାନେ ଦୂରରୁ ବି ଦେଖାହେଉଛି, ଆମ କମ୍ପାନୀ ଦେଖାହେଉଛି। ଏବେ ବୁଲା ସରିଲା, ଆଉ ଘରେ ଯାଇକି ପହଞ୍ଚିଲେ ପୁଣି କାହ୍ନା ବାବାଙ୍କ କଥା ବୁଝିବାକୁ ପଡ଼ିବ, ଆଉ ସନ୍ଧ୍ୟା ଦେବାକୁ ବି ପଡ଼ିବ। ବହୁତ ତାଙ୍କର ଏକୁଟିଆ। ଆଉ ମାନେ ବେଶୀ କରି ମାନେ ଏତେ ଇଏ ଲାଗୁଛି, କାଲି 2024ରେ ଆମର ରୋଷେଇ ଘରେ ପାଣି ପାଇପ୍ ପୁରା ଫାଟିଗଲା। ଆଉ ପାଣି ମାନେ ଏତେ ସାରା ପାଣି ଯେ ମୁଁ ଆଉ ମାନେ କିଛି ବାଟ ବି ପାଇଲିନି। ମୁଁ ଲାଷ୍ଟରେ ସେ ପାଣି ପାଇପ୍ ଆଗରେ ଛିଡ଼ା ହେଲି, ଆଉ ଗୋଟା ମୋତେ ଯେମିତି ମାନେ ସମୁଦ୍ର ଢେଉ ଆସେ ସେଇ ଟାଇପ୍ରେ ମୋତେ ପୁରା ଭସେଇ ନେଲା ଟାଇପ୍ରେ ହେଲା। ଆଉ ରାତି ଯାକରେ ଯେତେ ପାଣି ଘର ଯାକ ରୋଷେଇ ଘରେ ପୁରା ଭର୍ତ୍ତି ଥିଲା। ଆଉ ପାଣି ଖୋଲି ଖୋଲି ବହୁତ ଥଣ୍ଡା। ଆଉ ରାତିରେ ମାନେ ଏତେ ଦେହ ହାତ ପୁରା ମାନେ କୋଲାପ୍ସ ହେଇଯାଇଥିଲା, ମାନେ ଶୋଇପାରିନଥିଲି। ପୁଣି ଆଜି ଦିନ ମାନେ ଏପଟେ ପୋଖରୀରେ ପଶିକି ଆମ ଫାର୍ମ ହାଉସ୍ରେ ବାସନ ଧୋଇବାକୁ ପଡ଼ିଲା। ଆଉ ମାନେ ଥଣ୍ଡା ତ ମୋତେ ସୁନିଶ୍ଚିତ ରାତିରେ ତ ହେବ ଥଣ୍ଡା।
ଆଉ ଏବେ ଘର ଯିବାକୁ ପଡ଼ିବ। ଆଉ ଯଦି ବେଶୀ କରି ମୋର ନ୍ୟୁ ଇୟର୍ ପାର୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୋ ପିଲାଙ୍କ ସହିତ, ମୋ ଫ୍ୟାମିଲି ସହିତ ପୁରା ମଜାମସ୍ତି କଲୁ ଆଉ ବହୁତ ସାରା ଖୁସି। ଆଉ ମାନେ ମୋ ତରଫରୁ ବହୁତ ସାରା happy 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 new year। ଆଉ ଆପଣମାନଙ୍କୁ ମୋ ଆଜିର ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ରହିଲି ଆଜ୍ଞା, ଲଭ୍ you, ଜୟ ଜଗନ୍ନାଥ। ଆମର ସବୁ ପାୱାର ଟିଲର ସବୁ କାଢ଼ିକି ନେଲେ, ସବୁ ଚାଲିଲେ କାମରେ, ମିସ୍ତ୍ରୀ ସବୁ ବାହାରି ଗଲେ।
ନିଆଁଟା ଜଳୁଛି।
ହୁଁ।
କାର କାଇଁ ଏତେ ନାଇଁ?
ଖାଇଲେ ଖାଇଲେ ଖାଇକି ପୁଣି
ହାଟବାଲି।
ବାସନ ପତ୍ର ମିମି ସବୁ ନବ। ସାନ ବାବା ଆସିଛନ୍ତି ଟିକେ, ସେମିତି ଦେଖିଯିବ।
ମୋର କାର ଆସିବ ତୋର ରୋଜ ଏଇଠି ଆସୁନୁ କହିବୁ। ସାଇକେଲଟା ଜାନୁ ଆରାମି।
The end ଆଉ।
ହଁ, ଯୋଉଟା ମାନେ ଯିଏ ବଦମାସ କରିବ ତା ଗାଣ୍ଡିରେ ବସାଇ ଦିଆଯିବ।
The end.
ଆଗ ପଛ ପଛ।
ସେ ଜଣଙ୍କ ଚାଳ ଉପରେ ଲାଗି ଯାଇଥିଲା।
ତୁ ଆଜିକାଲି ସୁବିଧାରେ ବୁଝି ଯାଉଛୁ।
ପ୍ରିୟଙ୍କା ଆମ ମୁଁ ତ ରକେଟ ହେଇଯିବି ଆଉ।
ଏ ରୋ ଦେଖିଛୁ।
ତୁ ଆଜିକାଲି ବୁଝି ଯାଉଛୁ।
ମୁଁ ସାଇକେଲ ଚଲେଇ ମାନେ ରକେଟ।
ହଁ।
ଇଏ ଖାଲି ମୁଁ ଯେବେ ବସେ ଇଏ ଭଲସେ ଚଲାଏ।
ଆଜି ରାତିର ପୁରା ଧୂଆଁ ଉଡ଼ିଆ।